ତ ପ୍ରତିଦିନ ଯଦି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି ବା କିଛି ଟେକ୍ନୋଲୋଜି ଭିଡ଼ିଓ ଘରେ ବସି ଦେଖିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଅର୍ନିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଯେଉଁ ଦେଖିବେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ଠିକ୍ ଏଇଭଳି ଗୋଟେ ବଟନ୍ଟି, ସେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ଗୋଟେ ଘଣ୍ଟି ଚିହ୍ନଟି ଆସିବ, ସେଇ ଘଣ୍ଟି ଉପରେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ଏଥିପାଇଁ କୌଣସି ବାଲାନ୍ସ କଟିନଥାଏ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ଓଡ଼ିଆରେ, ତେଣୁ ସେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଚାଲିଯିବ, ଆପଣ ସେ ଭିଡ଼ିଓଟିକୁ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଘରେ ବସି କିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଜାଣିବାକୁ ଚାହୁଁଛନ୍ତି, ତେଣୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ ଶେଷ ଯାଏଁ, ତେଣୁ ଆପଣ ଜାଣିପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫାଷ୍ଟ କ'ଣ କରିବେ ନା ପ୍ଲେ ଷ୍ଟୋର୍ ଭିତରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଅଲ୍ ବ୍ୟାଙ୍କ ବାଲାନ୍ସ। ତ ଅଲ୍ ବ୍ୟାଙ୍କ ବାଲାନ୍ସ ଦେଖିପାରୁଥିବେ, ଅଲ୍ ବ୍ୟାଙ୍କ ବାଲାନ୍ସ ଇନକ୍ୱାରି ଏଇ ଆପ୍ଲିକେସନ୍ଟି। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼୍ ଦେଖିପାରୁଥିବେ, 5 ମିଲିୟନ୍ ଡାଉନଲୋଡ଼୍ ହୋଇଛି ଏବଂ ରେଟିଂ 4.0 ଏବଂ କମେଣ୍ଟ ସେକ୍ସନରେ ବହୁତ ଭଲ ଭଲ କମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସିମ୍ପଲ୍ ଆପଣ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଚାଲନ୍ତୁ ଓପନ୍ କରିବା ଆପ୍ଲିକେସନ୍ଟିକୁ। ତେଣୁ ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ ପ୍ରତ୍ୟେକ ବ୍ୟାଙ୍କର ଲୋଗୋ ଶୋ କରୁଛି, ଯେତେ ସବୁ ଇଣ୍ଡିଆରେ ବ୍ୟାଙ୍କ ସବୁ ରହିଛି, ତେଣୁ ସବୁ ବ୍ୟାଙ୍କର ଲୋଗୋ ଏଇଠି ଶୋ କରୁଛି। ତେଣୁ ଆପଣ ଏଇଠି କିଛି ବି କରିବା ଦରକାର ନାହିଁ। ସିମ୍ପଲ୍ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି ସେ ବ୍ୟାଙ୍କଟି ଏଇଠି ଚୁଜ୍ କରନ୍ତୁ। ଯେମିତି ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେଣୁ ତାପରେ କ୍ଲିକ୍ କରନ୍ତୁ। ତେଣୁ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯଦି ବାଲାନ୍ସ ଇନକ୍ୱାରି କରିବାକୁ ଚାହୁଁଛନ୍ତି, ତେଣୁ ଏଇ ନମ୍ବରଟି ରହିଛି, ସେଇ ନମ୍ବରରେ କଲ୍ କରିବା ଦ୍ୱାରା ଆପଣ ବାଲାନ୍ସ ଇନକ୍ୱାରି କରିପାରିବେ ବା କଷ୍ଟମର କେୟାର ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ତ ଏଇଭଳି ଭାବରେ ଆପଣ ବାଲାନ୍ସ ଚେକ୍ କରିପାରିବେ। ତ ଆପଣଙ୍କୁ ଗୋଟେ କଥାର ମାନିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇ ରହିଛି, ସେଇ ନମ୍ବରରେ ଆପଣ କଲ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ବାଲାନ୍ସ ଜାଣିପାରିବେ। ତେଣୁ ବହୁତ ଗୁଡ଼ାଏ ବ୍ୟାଙ୍କ ରହିଛି, ଆପଣଙ୍କର ଯେଉଁ ବ୍ୟାଙ୍କରେ ବି ଆକାଉଣ୍ଟ ରହିଥିବ, HDFC ବା କୋଟକ ମହିନ୍ଦ୍ରା, ପଞ୍ଜାବ, ଯେଉଁ ବ୍ୟାଙ୍କ ବି ରହିଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ସେଇ ବ୍ୟାଙ୍କ ଉପରେ କ୍ଲିକ୍ କଲେ ତା'ର କଷ୍ଟମର କେୟାର ନମ୍ବର ଖୋଲିଯିବ ଏବଂ ସେଠୁ ଆପଣ ଜାଣିପାରିବେ ଯେ କେତେ ବାଲାନ୍ସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି। ତ ଏତିକି ସିମ୍ପଲ୍ ଏ ଆପ୍ଲିକେସନ୍ଟିର କାମ, ଆଉ କିଛି ଏଥିରେ ଅଧିକ କରିବାର ନାହିଁ ଏବଂ ବହୁତ ଛୋଟ ଆପ୍ଲିକେସନ୍ଟେ ମଧ୍ୟ, କିନ୍ତୁ କାମ ମଧ୍ୟ ବହୁତ ଭଲ ଭଲ କାମ ହିଁ ଦେଉଛି। ତେଣୁ ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ତାପରେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣ ଆମ ଭିଡ଼ିଓ ସବୁଦିନ ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିବା ତ ସମ୍ପୂର୍ଣ୍ଣ ଭାବରେ ମାଗଣା। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଅନ୍ୟ ଆପଣମାନଙ୍କ ପରିବାର ଲୋକମାନଙ୍କୁ ବା ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ଟାଇମ୍ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।